ଓଡ଼ିଆ ବନ୍ଧୁମାନେ, welcome back to our channel. ଆଜି ମୁଁ ଏକାକୀ ଚାପ୍ଟର 5 ଦି କଙ୍କରର ଏକ ବିସ୍ତୃତ ସମୀକ୍ଷା କରିବି। ଏହି ଚାପ୍ଟର ହେଉଛି ଭାରତୀୟ ୟୁଟ୍ୟୁବର ଆଶିଷ ଚଞ୍ଚଲାନୀଙ୍କ ଦ୍ୱାରା ନିର୍ମିତ ଏକାକୀ ସିରିଜର ଫାଇନାଲ ଏପିସୋଡ, ଯାହା ଫେବୃଆରୀ 25, 2026ରେ ରିଲିଜ ହୋଇଛି। ଏହା ଏକ ସାଇଫାଇ ଥ୍ରିଲର ଭିଡିଓ, ଯାହାର ରନ୍ ଟାଇମ୍ ହେଉଛି ପ୍ରାୟ 1 ଘଣ୍ଟା ଏବଂ ଏହା ଏସିଭି ସିନେମାଟିକ୍ ୟୁନିଭର୍ସର ଏକ ଭାଗ। ପ୍ରଥମେ ଚାପ୍ଟରର ଆରମ୍ଭ ବହୁତ ଇଣ୍ଟେନ୍ସ ଏବଂ ସସ୍ପେନ୍ସଫୁଲ। ସେଭେନ୍ ଫ୍ରେଣ୍ଡସ୍ ମାନେ ଏକ ରିମୋଟ ଭିଲେଜ ଆମ୍ଭରାରେ ଫସିଯାଆନ୍ତି, ଯାହା ଲୋନାର ଲେକ୍ ନିକଟରେ ଅଛି। ସେମାନେ ବୁଝିପାରୁଛନ୍ତି ଯେ କିଛି ଭୟଙ୍କର ଘଟଣା ଘଟୁଛି। ପିସିଓ ବୁଥ୍ ଭାଙ୍ଗି ପଡ଼ିଛି, ଫୋନ୍ ଏବଂ ଇଣ୍ଟରନେଟ୍ କାମ କରୁନାହିଁ ଏବଂ ଭିଲେଜର୍ସ ମାନେ ଏକ ଟ୍ରାନ୍ସ ଲାଇକ୍ ଷ୍ଟେଟ୍ରେ ଅଛନ୍ତି, ଯେମିତିକି ସେମାନେ ରିପିଟେଟିଭ୍ କାମ କରୁଛନ୍ତି, ଯେପରି ଝାଡ଼ୁ ଦେବା ବା ଅନ୍ୟ ରୁଟିନ୍। ଅନ୍ୟାନ୍ୟ ଫ୍ରେଣ୍ଡସ୍ ଯେମିତିକି ଆର୍ୟନ, ପିଙ୍କୁ, କରଣ ଏବଂ ଜୟଶୁ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ସେମାନେ ଡ୍ରୋନ୍ ବ୍ୟବହାର କରି ଭିଲେଜର୍ସ ମାନଙ୍କର ମୁଭମେଣ୍ଟ ରେକର୍ଡ କରନ୍ତି ଏବଂ ବୁଝନ୍ତି ଯେ ସେମାନେ ଏକ ହାଇଭ୍ ମାଇଣ୍ଡରେ କଣ୍ଟ୍ରୋଲ ହୋଇଛନ୍ତି। ଏଲିୟନ କ୍ରୋନେନ୍ କ୍ରାଗ ଏକ ଭିଲେଜରକୁ ପଜେସ୍ କରି କଥା କହୁଛି, "Hello humans, it's me speaking through him. Don't worry about him. He is connected to the ship's hive mind." Action sequence ମାନେ ହେଉଛି ଚାପ୍ଟର ହାଇଲାଇଟ୍। ଏଲିୟନ ତାଙ୍କ ପ୍ଲାନେଟ୍ ଥେରାର ହିଷ୍ଟ୍ରି କହୁଛି, କିପରି ଏନଭାୟରମେଣ୍ଟାଲ କଲାପ୍ସ, କେରାଟୋସିସ୍ ଡିସିଜ୍ ଏବଂ ଟିରାନି ଯୋଗୁଁ ପ୍ଲାନେଟ୍ ଡେଷ୍ଟ୍ରୟ ହୋଇଗଲା ଏବଂ ବାଇରୋ କ୍ରିଷ୍ଟାଲକୁ ସ୍ପେସ୍ରେ ସ୍କାଟର କରାଗଲା, ଯାହା ଏର୍ଥରେ ଲୋନାର ଲେକ୍ ରୂପରେ କ୍ରାଶ ହେଲା। ଫ୍ରେଣ୍ଡସ୍ ମାନେ ୟୁଭି ଲାଇଟ୍କୁ ବ୍ୟବହାର କରି ଏଲିୟନକୁ ୱେକନ୍ କରନ୍ତି ଏବଂ ଚେନ୍ ସହିତ ତାଙ୍କର ହେଡ୍ କାଟି ଦିଅନ୍ତି। ଏ ଫାଇଟ୍ ସିନ୍ ବହୁତ ଫାଷ୍ଟ ପେସ୍ଡ ଏବଂ ଥ୍ରିଲିଂ। ତା ସହିତ ହ୍ୟୁମର ଏଲିମେଣ୍ଟସ୍ ଯେମିତିକି post battle jokes, "Is this alien blood or vada pav chutney?" Music ଏବଂ ସାଉଣ୍ଡ ଡିଜାଇନ ମଧ୍ୟ ବହୁତ ଏପିକ୍, ଯାହା ଦର୍ଶକଙ୍କୁ ଏଙ୍ଗେଜ ରଖିଥାଏ। ପ୍ଲଟ୍ ହିଣ୍ଟସ୍ ଅନୁସାରେ ଫ୍ରେଣ୍ଡସ୍ ମାନେ ଏଲିୟନକୁ ଡିଫିଟ୍ କରନ୍ତି। ତାଙ୍କୁ କାର୍ତ୍ତିକ ଏଲିୟନ ଏନର୍ଜି ବାଇରରେ ଇନଫେକ୍ଟେଡ୍ ହୋଇଯାଏ, ଯାହା ତାଙ୍କୁ ସୁପର ହ୍ୟୁମାନ୍ ହାଇବ୍ରିଡ୍ କରିଦିଏ। ଏଣ୍ଡିଂରେ "Kartik will return" title card ଦେଖାଯାଏ, ଯାହା ସିକ୍ୱେଲ ପାଇଁ ହିଣ୍ଟ ଦିଏ। ଏହା ସର୍ଭାଇଭାଲ, ଟିମ୍ ୱାର୍କ ଏବଂ ହ୍ୟୁମାନ୍ ରେଜିଲିଏନ୍ସର ଥିମ୍କୁ ହାଇଲାଇଟ୍ କରୁଛି। ନୂଆ ଏଲିମେଣ୍ଟସ୍ ଯେମିତିକି କେରାଟୋସିସ୍ ଡିସିଜ୍କୁ ଏବଂ ବାଇରୋକ୍ରିଷ୍ଟାଲ ୱାର୍ଲଡ ବିଲ୍ଡିଂକୁ ଷ୍ଟ୍ରଙ୍ଗ କରୁଛି। ଆଶିଷ ଚଞ୍ଚଲାନୀଙ୍କ ଡାଇରେକ୍ସନ ଏବଂ ଆକ୍ଟିଂ ବହୁତ ପ୍ରେଜେଣ୍ଟେବଲ। ତା ସହିତ ରୋହିତ ସେଟ୍ଟୀଙ୍କ କ୍ୟାମିଓ, ଯାହା ଇଣ୍ଡଷ୍ଟ୍ରି ଭ୍ୟାଲିଡେସନ ଦିଏ। ଆଇଏମଡିବିରେ ରେଟିଂସ୍ 5ରୁ 10 ମଧ୍ୟରେ ଅଛି। ତା ସହିତ ଅନେକ ପ୍ରେଜ୍ ଫର୍ କ୍ଲିନ୍ ପ୍ରଡକ୍ସନ ଏବଂ ସ୍ମୁଥ୍ ଏଡିଟିଂ। ଏହା ଭାରତୀୟ ୟୁଟ୍ୟୁବ୍ କଣ୍ଟେଣ୍ଟର ଏକ ମାଇଲଷ୍ଟୋନ୍, ଯାହା ସ୍କେଚ୍ କମେଡିରୁ ସିନେମାଟିକ୍ ଷ୍ଟୋରି ଟେଲିଂକୁ ଟ୍ରାନଜିସନ କରୁଛି। ଏଣ୍ଡିଂରେ କାର୍ତ୍ତିକର ଗ୍ଲୋଇଂ ବ୍ଲୁ ଆଇସ୍ ଏବଂ ଟେଲିପେଥିକ୍ ଭିଜନ ସସ୍ପେନ୍ସ କ୍ରିଏଟ୍ କରୁଛି। ସାରାଂଶରେ କହିବାକୁ ଗଲେ ଏକାକୀ ଚାପ୍ଟର 5 ଦି କଙ୍କରର ବହୁତ ପ୍ରମିସିଂ ଏବଂ ସାଇଫାଇ ଫ୍ୟାନ୍ ମାନଙ୍କୁ ଏକ୍ସାଇଟେଡ୍ କରିବ। ଯଦି ଆପଣ ଆଶିଷ ଚଞ୍ଚଲାନୀଙ୍କ ଫ୍ୟାନ୍ ଏବଂ ସାଇଫାଇ ଥ୍ରିଲର ପସନ୍ଦ କରନ୍ତି, ତେବେ ଏହା ମଷ୍ଟ ୱାଚ୍। ସିକ୍ୱେଲ ପାଇଁ ଅପେକ୍ଷା କରୁଛି। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ବିଷୟ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।